ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ କରିକି ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚୟ ଏ ରେସିପିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଧନୁ ମୁଆଁ ଘରେ କିଣିକି ଖାଇବେ, ଘରେ ନିଶ୍ଚୟ କରିକି ଖାଆନ୍ତୁ। ମୁଁ ଏଠି ଲିଆ ନେଇଛି। ଲିଆ ଏଠି ମୁଁ 400 ଆଣିଥିଲି, କିନ୍ତୁ ଏଇ ଗିନାରେ ମୁଁ ଏଠି 5 ଗିନା ଖଣ୍ଡେ ନେଇଯାଇଛି, ଲିଆ ନେଇଯାଇଛି। ଲିଆରେ ତ ବହୁତ ଧାନ, ଆକୁ ତ ଲିଆ ବା ଖଇ ବି କୁହନ୍ତି। କିନ୍ତୁ ଲିଆ ଦେହରେ କ'ଣ ହେଇଛି, ବହୁତ ଧାନ ଥାଏ, ତାକୁ ଧାନ କାଢ଼ିଦେବେ, ବାଛି ବୁଛିକି ଆପଣ ରଖିଦେବେ। ମୁଆଁରେ ଆମେ ଯେଉଁ ଆବଶ୍ୟକ ସାମଗ୍ରୀ ସବୁ ପକାଇବା, ମୁଁ ଏଠି ଗୋଲମରିଚ ଦେଖନ୍ତୁ, ଗୋଲମରିଚ ଜମା ଚୁନା କରିବେନି, ପୁରା ଦରଦର ଖଣ୍ଡା ରଖିବେ। ଆଉ ଏଠି କିଛି କାଜୁ ନେଇଛି, ଖିସମିସ୍ ନେଇଛି, ଆଉ ଶୁଖିଲା ନଡ଼ିଆ ଆପଣ ଏଠି ନେବେ। ଯଦି ଶୁଖିଲା ନଡ଼ିଆ ନାହିଁ, ତାହେଲେ କଞ୍ଚା ନଡ଼ିଆ ବି ନେଇକି ଏମିତି ପାତି କରିପାରିବେ, କିନ୍ତୁ ଶୁଖିଲା ନଡ଼ିଆଟା ମୁଆଁ ପାଇଁ ବହୁତ ବଢ଼ିଆ। ମୁଁ ଏଠି ଦେଖନ୍ତୁ ବାଦାମ ଏଠି ନେଇଛି। ଆପଣ ଆଜିକାଲି ତ ଭଜା ବାଦାମ ମିଳିଲାଣି, ନହେଲେ କଞ୍ଚା ବାଦାମ ଆଣିକି ବି ଆପଣ ଭାଜିକି ତା ଦେହରେ ପକାଇ ପାରିବେ। ଏଠି ଧଳା ରାଶି ମୁଁ ନେଇଛି, ଧଳା ରାଶି ଏଠି 2-3 ଚାମଚ ଖଣ୍ଡେ ନେଇଛି। ଆଉ ଏଇଟା ହେଉଛି ମାନେ ଆମର ଜୁଆଣି। ଜୁଆଣି ଆପଣ ନିଶ୍ଚୟ ମାନେ ପକାଇବେ, ଜମା ବି ତାକୁ ସ୍କିପ୍ କରିବେନି। ଆଉ ଏଠି ଗୁଡ଼ ମୁଁ ନେଇଛି 5 ଗିନା ଖଇ ଦେହରେ ମୁଁ ଏଠି ଗୁଡ଼ ଗୋଟେ ଗିନା ନେଇଛି। ଆମେ ବର୍ତ୍ତମାନ କରେଇ ବସେଇବା। ଆମ କରେଇ ତ ତାତିଗଲାଣି। ଆଗ ଆମେ ସେ ଯେଉଁ ଧଳା ରାଶି ରଖିଥିଲେ, ସେ ଧଳା ରାଶିକି ଆମେ ଆଗ ଭାଜିବା। ବେଶୀ ଭାଜିବାନି, ଟିକିଏ ନଖ ଉଷୁମ କଲା ଭଳିଆ ଭାଜିବା। ଟିକିଏ ରାଶି ଭାଜି ହେଇଗଲା ବେଳକୁ ଆମେ ଜୁଆଣିକି ପକାଇବା। ଜୁଆଣିକି ପକାଇକି ଜୁଆଣି ଆଉ ରାଶିକି ଭଲ ଭାବରେ ମିଶାଇକି ତାକୁ ଟିକେ ଭାଜିଦେବା। ଟିକେ ଆମର ଭାଜି ହେଇଗଲା ପରେ ଆମେ ସେ ଜୁଆଣିକି କାଢ଼ିଦେବା, ଜୁଆଣି ଆଉ ଧଳା ରାଶିକି କାଢ଼ିଦେବା। ଆପଣ ଏଇ ରେସିପିକି ନିଶ୍ଚୟ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ବାଦାମକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜିକି ତାକୁ ଚୋପା ଗୁଡ଼ାକ ଭଲ ଭାବରେ ତାକୁ କାଢ଼ିଦେବେ, କାଢ଼ିକି ତାକୁ ନେଇ ଆସିବେ। ମୁଁ ଏଠି କରେଇରେ ତାକୁ କିଛି ଚାମଚେ ଖଣ୍ଡେ ଘିଅ ପକାଉଛି। ଘିଅ ପକାଇ ସାରିଲା ପରେ ଆମେ ଯେଉଁ ପାତି ନଡ଼ିଆ ରଖିଥିଲେ, ପାତି ନଡ଼ିଆକୁ ଘିଅ ଦେହରେ ଆପଣ ଭାଜିବେ ଭଲକିନା, ତାକୁ ପୁରା ମାନେ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ ଟିକେ। ମୁଁ ଏଠି ଭଲ ଭାବରେ ପାତି ନଡ଼ିଆ ଦେଖନ୍ତୁ ଭାଜି ହେଇଗଲାଣି। ଆମେ ନଡ଼ିଆଟା ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା। କାଢ଼ିକି ଆମେ ସେମ୍ କରେଇରେ ଆମେ ଗୁଡ଼ ଯେଉଁ ନେଇଥିଲେ, ଗୁଡ଼କୁ ଆମେ ପକାଇବା। ଗୁଡ଼ ଦେଇସାରିଲା ପରେ ଟିକିଏ 5 4 ଚାମଚ ଆଉ 5 ଚାମଚ ଖଣ୍ଡେ ପାଣି ଆମେ ଦେଇଦେବା। ପାଣି ଦେଇକି ତାକୁ ଟିକେ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏପଟେ ଘାଣ୍ଟିବା ଭିତରେ ଆମେ ଯେଉଁ ସବୁ ମୁଆଁ ଯେଉଁଥିରେ ଧନୁମୁଆଁ କରିବା ନା, ସେ କ୍ୟାଣ୍ଟିନ୍ ଗୁଡ଼ାକ ଟିକେ ନାକୁ ଆମେ ତାକୁ ତେଲ ମାରିଦେବା ଭଲକିନା। ୟା ଦେହରେ ଯେଉଁ ଭଲ ଭାବରେ ଆମେ ତେଲ ମାରିବା, ଚାରିପଟେ ତେଲ ମାରିଦେଲେ କ'ଣ ହେବ ନା, ମୁଆଁଟା ବଢ଼ିଆ କରି ଛାଡ଼ିଯିବ। ମୁଁ ଏଠି 2ଟା ତ ନେଇଛି ତା ଷ୍ଟାଣ୍ଡ ମୁଆଁ ଯେଉଁଥିରେ ଆମେ କରିବା। ଆପଣ ଯଦି ଚାହିଁବେ ବି, ମାନେ ଯଦି କିଛି ଅଲଗା ଗିନା, ଛୋଟ ଗିନା ଫିନା ଥିବ ବି, ତା ଦେହରେ ତେଲ ମାରିକି ବି ବସେଇ ପାରିବେ। ମୁଆଁ ଯେହେତୁ ମାନେ ଯେତେବେଳେ ଖଇଟା ଆପଣ ଗୁଡ଼ ଦେହରେ ଗୋଳେଇବେ, ଟିକେ ନଖ ଉଷୁମ ଥିବ, ଆପଣ ଯଦି ଯେଉଁଥିରେ ଯେଉଁ ଷ୍ଟାଣ୍ଡରେ ଆପଣ ଥୋଇବେ, ବଢ଼ିଆ ତେଲ ମାରିକି ଯଦି ପକାଇବେ, ବଢ଼ିଆ ଛାଡ଼ିଯିବ। ଗିନା ହେଉ କିମ୍ବା ଆପଣଙ୍କର ଯଦି ଛୋଟ ଛୋଟ ବାଉଲ୍ ବି ଥିବ, ସେ ବାଉଲରେ ବି କରିପାରିବେ। ମୁଁ ଏଠି ଭଲ ଭାବରେ ତେଲ ମାରିକି ଆମେ ରଖିଦେବା। ରଖିକି ଆମେ ତା ଦେହରେ ନଡ଼ିଆ ଭଲ ଭାବରେ ଯେଉଁ ଭାଜିକି ଯେଉଁ ରଖିଥିଲେ ନଡ଼ିଆ ଆଉ କାଜୁ ଖିସମିସ୍, ଆମେ ଆ ଦେହରେ ଟିକେ କିଛି ଆମେ ସଜେଇଦେବା। ଆମେ ଆକୁ ସଜେଇ ସାରିଲା ପରେ ବାକି ତକ ନଡ଼ିଆ ଆମେ ରଖିବା, ଆମେ ଗୁଡ଼ରେ ପକାଇବା। ଆମର ସେପଟେ ତ ଗୁଡ଼ ମାନେ ଯେଉଁ ବସେଇଥିଲେ ଆମେ, ଗୁଡ଼ ତ ହେଇଯିବଣି, କିନ୍ତୁ ଏପଟେ ସବୁ ମାନେ କାଜୁ ଆଉ ନଡ଼ିଆ ଖିସମିସ୍ ସବୁ ଆମେ ରଖିଦେବା। ଆଉ ଯଦି ଏ ରେସିପିକି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଉ ଭିଡ଼ିଓକୁ ଆପଣ ଫ୍ରେଣ୍ଡସ୍ ରିଲେଟିଭ୍ସ ନିଶ୍ଚୟ ସେୟାର କରନ୍ତୁ ଭିଡ଼ିଓକୁ। ବର୍ତ୍ତମାନ ଆମେ ସଜେଇକି ରଖିଦେଲେ। ଆମେ ବର୍ତ୍ତମାନ ଗୁଡ଼ ଆମର ବର୍ତ୍ତମାନ ହେଇଯିବଣି। ଆମେ ଦେଖନ୍ତୁ, ଏ ଗୁଡ଼ ଆମର ହେଇ ଫୁଟି ଆସିଲାଣି। ଆମେ ତା ଦେହରେ ଯେଉଁ ଧଳା ରାଶି ଯେଉଁ ଭାଜିଥିଲେ ଯେଉଁ ଆମେ ଜୁଆଣିକି, ଆମେ ତାକୁ ତା ଦେହରେ ଦେଇଦେବା। ତାକୁ ଟିକେ ଭାଜି ମାନେ ଗୁଡ଼ ଦେହରେ ମିଶାଇଦେବା। ତା ଦେହରେ ଆମେ ଗୋଲମରିଚ ଗୁଣ୍ଡକୁ ପକାଇବା। ଗୋଲମରିଚ ଗୁଣ୍ଡ ତ ଦରଦର ଖଣ୍ଡା ହେଇଥିବ, ପୁରା ଗୁଣ୍ଡ ପକାଇବେନି, କାରଣ ଦରଦରା ରହିଲେ କ'ଣ ହେବ ନା, ମୁଆଁଟା ବଢ଼ିଆ ଖାଇବାକୁ ବାସ୍ନା ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଚିନାବାଦାମକୁ ପକାଇ ଦେଉଛି। ଚିନାବାଦାମ ପକାଇ ଟିକେ ଆମେ ଭଲ ଭାବରେ ଘାଣ୍ଟି ଦେବା। ଆମେ ବର୍ତ୍ତମାନ ମୁଁ ନଡ଼ିଆ ଯେଉଁ ଥିଲା, ପାତି ନଡ଼ିଆକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଆମେ ଭାଜି ମିଶାଇଦେବା ତା ଦେହରେ।
ଆଉ ଟିକିଏ ତାକୁ 2-3 ମିନିଟ୍ ଖଣ୍ଡେ ତାକୁ ଏପଟ ସେପଟ କରିକି ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଖଇକି ପକାଇବା। ଖଇ ଆପଣ ଆସ୍ତେ ଆସ୍ତେ କରି ପକାଇବେ, କାରଣ ବେଶୀ ପକେଇ ମାନେ ହଠାତ୍ ପକାଇବେନି, ତାକୁ ଗୋଳେଇ ସାରିକି ପକାଇବେ। ଆଉ ଯେତିକି ଗୁଡ଼ ହେଇଥିଲା, ମୁଁ ଯେଉଁ ଖଇ ଯେତିକି ନେଇଥିଲି, ସେ ଆରାମସେ ହେଇଗଲା। ମୁଁ ବର୍ତ୍ତମାନ ଭଲ ଭାବରେ ମାନେ ଗୁଡ଼ ଦେହରେ ଖଇକି ମିଶାଇ ଦେଉଛି। ଆମର ତ ପୁରା ଦେଖନ୍ତୁ, ପୁରା ମିଶି ହେଇଗଲାଣି। ଏମିତି ବନ୍ଦ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଆମେ ଯେଉଁ ଷ୍ଟାଣ୍ଡରେ ଆମେ ମୁଆଁକୁ ସେ ଖଇକି ଆମେ ପକାଇବା। ତାକୁ ପକାଇକି ଭଲ ଭାବରେ ଆପଣ ଯେତିକି ରଖିବେ, ଦୁଇଟା ଯାକ ଷ୍ଟାଣ୍ଡରେ ମୁଁ ସେତିକି ରଖିଦେଉଛି। ରଖି ତାକୁ ଭଲ ଭାବରେ ଗୋଟେ ଆପଣଙ୍କର ଯଦି ଥିବ, ମାନେ କିଛି ଖଲ ଫଲ ଥିବ, ତା ଦେହରେ ଆପଣ ଭଲ ଭାବରେ ତା ପୁଆ ଦେହରେ ଭଲ ଭାବରେ ଏମିତି ତାକୁ ଟିକେ ପ୍ରେସ୍ କରିଦେବେ। ଟିକେ ଏମିତି ବାଡ଼େଇ ବାଡ଼େଇ ତାକୁ ପୁରା ସମାନ କରିଦେବେ। ଆଉ ଟିକେ ଉଷୁମ ଥିବା ଅବସ୍ଥାରେ ଆପଣ ତାକୁ କରିବେ, ଥଣ୍ଡା ହେଇଗଲେ ତ ହେବନି। ଟିକେ ନଖ ଉଷୁମ ଥିବ, ତାକୁ ଆମେ ମୁଆଁକୁ ପକାଇବେ। ମୋର ଦେଖନ୍ତୁ, ଆଉ ଗୋଟେ ଷ୍ଟାଣ୍ଡରେ ବି ସେମିତି ଖଇକି ରଖିକି ତାକୁ ବି ଏମିତି ସମାନ ଭାବରେ ତାକୁ ଆମେ ତାକୁ ଛେଚିକି ତାକୁ ଆମେ ପ୍ରେସ୍ କରିକି ତାକୁ ଆମେ ବାଡ଼େଇକି ରଖିଦେବା। ଦେଖନ୍ତୁ, ଦୁଇଟା ଯାକ ତାକୁ ଭଲ ଭାବରେ ତାକୁ ମୁଆଁକୁ ଆମେ ରଖିଦେଲେ। କିଛି ସମୟ ପରେ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଥଣ୍ଡା ତ ଆମର ଦେଖନ୍ତୁ, 5 ମିନିଟ୍ ପରେ ଆପଣ ଟିକିଏ ପ୍ଲେଟ୍ ସାହାଯ୍ୟରେ ତାକୁ ଏମିତି ଲେଉଟେଇ ଦେବେ, ଲେଉଟେଇକି କାଢ଼ିଦେବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ମୁଆଁ। ଆପଣ ନିଶ୍ଚୟ ଘରେ କରିକି ଥରେ ଟ୍ରାଏ କରନ୍ତୁ। ଘରେ ନିଶ୍ଚୟ ମୁଆଁ କରିକି ଖାଆନ୍ତୁ। ଧନୁ ମୁଆଁ ପୁରା ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାନ୍ତୁ। ବହୁତ ବଢ଼ିଆ ହେଇଯାଇଛି। ଆପଣ ଏଇଭଳି ଭାବରେ ରେସିପିକି ଆପଣ ସବୁବେଳେ ନୂଆ ନୂଆ ମୁଁ ରେସିପି ନେଇକି ଆସିବି, ଆପଣ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ମୁଆଁ ଦେଖନ୍ତୁ, ଦୁଇଟା ଯାକ ଷ୍ଟାଣ୍ଡରୁ ବାହାରି ଆସିଲା। ଆପଣ ଏଇଭଳି ଭାବରେ ନିଶ୍ଚୟ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.